ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର, ଛାନୁଆ, ଅଲୁମେଦା, ସାର୍ଥା ପଞ୍ଚାୟତରେ ବିଭିନ୍ନ ଦଳର ପ୍ରାର୍ଥୀକୁ ଚୟନ କରାଯାଇଛି। ବାଲେଶ୍ୱରର ବିଧାୟକ ଏବଂ ବିଭିନ୍ନ ଦଳର ନେତା କିଛି ଦିନ ପୂର୍ବରୁ ପ୍ରତ୍ୟେକ ପଞ୍ଚାୟତରୁ ଆଶାୟୀ ପ୍ରାର୍ଥୀମାନଙ୍କ ତାଲିକା ନେଇଥିଲେ। ଶ୍ରୀଯୁକ୍ତ ଦାସଙ୍କ ତାଲିକା ଅନୁସାରେ ଅଳୁମେଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମମତା ଜେନା ଓ ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ଭାବେ କମଲ ଲୋଚନ ପରିଡ଼ା ଏବଂ ଛାନୁଆ ପଞ୍ଚାୟତର ସରପଞ୍ଚ ଭାବେ ପ୍ରମିଳା ସେଠୀ ଓ ସାର୍ଥାର ଧନଞ୍ଜୟ ପାତ୍ରଙ୍କୁ ଚୟନ କରାଯାଇଥିବା ବେଳେ ବିଜେପିରେ ସାର୍ଥା ପଞ୍ଚାୟତର ସରପଞ୍ଚ ଭାବେ ପୂର୍ବତନ ସ୍କୁଲ ଶିକ୍ଷକ ସୁଶାନ୍ତ ଶେଖର ବାଗଙ୍କୁ ଚୟନ କରାଯାଇଛି। ଏବେ ବାକି ରହିଲା ବୈତରଣୀ ଡଙ୍ଗାରେ କିଏ ପାରି କରିପାରୁଛି। ଆସନ୍ତୁ ଶୁଣିବା ନୂଆ ପ୍ରାର୍ଥୀମାନେ ଭୋଟରମାନଙ୍କ ବିଷୟରେ କ'ଣ କହୁଛନ୍ତି ଅଭିୟାନ ସମାଚାର ମାଧ୍ୟମରେ।
ପଞ୍ଚାୟତରେ ଲୋକଙ୍କର ସେବା କରୁଛି ଏବଂ ଆଗାମୀ ଦିନରେ ନିର୍ବାଚନରେ ଜିତି ସାରିଲା ପରେ ମୁଁ ଲୋକଙ୍କର ସବୁ ସୁଖ ଦୁଃଖର ସାଥୀ ହେବି ଏବଂ ଦିନ ରାତି ସବୁବେଳେ ତାଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ତାଙ୍କର ସବୁ କାମ କରିବା ପାଇଁ ଚେଷ୍ଟା କରିବି।
1, 2, 3। ମହିଳାମାନଙ୍କ ପାଇଁ ଆପଣ କ'ଣ କ'ଣ କରିବା ପାଇଁ ଆପଣ ଇଚ୍ଛା ଅଛନ୍ତି କିମ୍ବା ଆଗାମୀ ଦିନରେ ଯଦି ଚାନ୍ସ ମିଳେ ଆପଣ କ'ଣ କରିବେ ତାଙ୍କ ପାଇଁ?
ଯେହେତୁ ମୁଁ ଜଣେ ମହିଳା, ତେଣୁ ମହିଳାମାନଙ୍କ ପ୍ରତି ଦାୟିତ୍ୱ ମୋର ବହୁତ। ମହିଳାମାନଙ୍କ ପାଇଁ ମୁଁ ତାଙ୍କର ହାଣ୍ଡିଶାଳ ଠାରୁ ପାଇଖାନା, ପାଣି, ରୋଷେଇ ଗ୍ୟାସ୍ ଠାରୁ ଆରମ୍ଭ କରି ସବୁ କିଛିରେ ମୁଁ ତାଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ମୁଁ ହେଉଛି କମଳଲୋଚନ ପରିଡ଼ା, ଡାକ ନାଁ ହେଉଛି କାପୁ, ଘର ହେଉଛି ଗୋପୀନାଥପୁର। ମୁଁ ପଞ୍ଚାୟତର ତଳମାଳ ସୋସାଇଟିର ସଭାପତି ଥିଲି, ଏବେ ସଭାପତି ସରିଯାଇଛି। ଆଉ ପଞ୍ଚାୟତର ବାସ ଏଟା ହେଉଛି ମୋ ଗାଁ ଗୋପୀନାଥପୁର। 1ରୁ 13ଟା ୱାର୍ଡ଼ ଯାଏଁ ମୁଁ ସଦାବେଳେ ବାସ କରେ, ଘର ଘରକା ଡୋର୍ ଟୁ ଡୋର୍। ମୁଁ ହାରିଗଲା ପରେ 5 ବର୍ଷ କଣ୍ଟିନ୍ୟୁ ମୁଁ ରହିଛି ଲୋକଙ୍କ ସାଥିରେ। 1886 ଭୋଟ ପାଇଥିଲି, 1886 ଯୋଡ଼ିକି ଆହୁରି ଅଧିକା କେମିତି ନେମି, ତା ଭିତରେ 5 ବର୍ଷ ମୁଁ କସରତ ଜାରି ରଖିଛି।
ସାଧାରଣ ଜନତା ଯେ ତାଙ୍କ ମନ ଭିତରେ ଆପଣଙ୍କୁ ବସେଇ ସାରିଛନ୍ତି, ଯେଉଁ ଆମର କାପୁ ଭାଇ ବିଜୟୀ ହେଲା ପରେ ବହୁତ କିଛି କାର୍ଯ୍ୟ ସେ କରିପାରିବେ, ଏ ବାବଦରେ କେମିତି କ'ଣ ଆପଣ ଷ୍ଟ୍ରାଟେଜି ବନାଉଛନ୍ତି କିମ୍ବା ବିଜୟୀ ହେଲା ପରେ ପରେ କ'ଣ କାମ କରିବେ?
ସୁନିଶ୍ଚିତ ବିଜୟ ହେଲା ପରେ, ବିଜୟ ହେଲା ପରେ ମୋର ଗୋଟେ ଲକ୍ଷ୍ୟ ଏବେ ବି କହିଯାଉଛି, 5 ବର୍ଷ ସରପଞ୍ଚ ହରିଶ୍ଚନ୍ଦ୍ର ପଇସା ଟୋଟାଲି କାହାରିକି ଦେଇନାହିଁ।
ଭୁଲ ଜିନ୍ଦାବାଦ ଆସିବ।
ମୁଁ ଜିତିବି ସୁନିଶ୍ଚିତ, କଥା ଦେନି। ହରିଶ୍ଚନ୍ଦ୍ର ପଇସା ଗଭର୍ଣ୍ଣମେଣ୍ଟରୁ ନ ଆସିନେ ବି ମୁଁ ହାତରୁ 1000 ଟଙ୍କା ଲେଖା ଦେମି। 2 ନମ୍ବର, ଯାହାର 60 ବର୍ଷ ହେଇଥିବ ଭତ୍ତା ନ ପାଇବା ଯାଏଁ ମୁଁ ତାକୁ 500 ଟଙ୍କା ଦେବି। ଏଇଟା 1 ନମ୍ବର ମୋର ପ୍ରତିଶ୍ରୁତି, 1 2ର ପ୍ରତିଶ୍ରୁତି ହେଇଗଲା।
ଯେଉଁ କିଛି କିଛି ରାସ୍ତା କାମ ଆପଣଙ୍କର ଆମେ ଦେଖୁଥିଲୁ ଆସିଲା ବେଳେ, ଯେଉଁ ରାସ୍ତା ଗୁଡ଼ିକ ସବୁ ଭାଙ୍ଗି ଭୁଙ୍ଗାକି ନେଇ ମାନେ ଯାତାୟାତ ଅସୁବିଧା ରହୁଛି, ଏ ବାବଦରେ କ'ଣ ତାଙ୍କ ପାଇଁ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନେବେ?
5 ବର୍ଷ ସରପଞ୍ଚ ଏଠିକି ଏସ୍ଆଇକି ପଇସା ଦେଇନି କି ଗୋପୀନାଥପୁରକୁ ପଇସା ଦେଇନି। ତା ଭିତରେ ମୁଁ RD ଯାଇକି ଆଣି ଦେଖେଇକି ସର୍ଭେ କରିଦେଇଛି। ପ୍ରଧାନମନ୍ତ୍ରୀ 3 ର ଏଟାକୁ ଟେଣ୍ଡର କାଢ଼ିବା ପାଇଁ ଜେଇ ସାଥିରେ କଥା ହେଇଛି। ଗାଁ ବାସିନ୍ଦା ଏମ୍ଏଲ୍କୁ ଏବେ ଦେଇଛନ୍ତି, ଗୋଟେ ପେନସନ୍ ଦେଇଛନ୍ତି। ଏମ୍ଏଲ୍କୁ ମୁଁ କହିଛି ପ୍ରଧାନ 3 ଆଟାଚ୍ ହେଇଛି, ଆପଣ ଟିକେ ଯୋଗାଯୋଗ କରିକି ଯେମିତି ଆମେ ମାର୍ଚ୍ଚ ମାସ ପରେ କାମଟା ପ୍ରତ୍ୟେକରେ ଆରମ୍ଭ କରନ୍ତୁ।
ପ୍ରାର୍ଥିନୀ ଆମର ମାନେ ବିଜୟୀ ହେଲା ପରେ ଆମର ଯେଉଁ ମୁଖ୍ୟ ସମସ୍ୟା ଛାନୁଆର ଅଛି ଜଳ ନିଷ୍କାସନ, ସେଇଟାକୁ ଆମେ ତୁରନ୍ତ କରିବା ପାଇଁ ଚେଷ୍ଟା କରିବୁ ଆଉ କରିବୁ ମଧ୍ୟ। ଆମେ ଦୃଢ଼ ପ୍ରତିଶ୍ରୁତି ଆମର ବିଧାୟକ ମଧ୍ୟ କହିଛୁ, ଆମେ ଗାଁ ଲୋକ ସମସ୍ତେ ଏକ ହେଇ ଜଳ ନିଷ୍କାସନଟା କେମିତି ହେବ ଆମେ ସେ ଦିଗରେ ନିଶ୍ଚିତ କରିବୁ, ମାନେ ଜଳ ନିଷ୍କାସନ ନିଶ୍ଚିତ କରିବୁ।
ମୋ ନାମ ସୁଶାନ୍ତ ଶେଖର ବାଗ। ମୁଁ ଏଇ ସାର୍ଥା ପଞ୍ଚାୟତର ବାସିନ୍ଦା।
ଆପଣ ଯେଉଁ ସରପଞ୍ଚ ଆପଣଙ୍କୁ ଯେଉଁ ସିଲେକ୍ସନ୍ କଲେ କିମ୍ବା ଏ ବାବଦରେ ଆପଣ କ'ଣ କହିବେ ପଞ୍ଚାୟତବାସୀ?
ପଞ୍ଚାୟତବାସୀଙ୍କ ଦୁର୍ଦ୍ଦଶା ମୋ ଆଖି ଆଗରେ ମୁଁ ଦେଖୁଥିଲି, ଦେଖୁ ଆସୁଛି ଲୋକମାନଙ୍କ ଦୁର୍ଦ୍ଦଶା। କିଛି ଲୋକ ସରକାରୀ ଯୋଜନାର ବାଦ ପଡ଼ିଯାଉଛନ୍ତି, ଠିକ୍ ଜାଗାରେ ପହଞ୍ଚୁ, ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚି ପାରୁନି। ମୁଁ ଭାବିଲି ଯେ ଏଇ ଭାରତୀୟ ଜନତା ପାର୍ଟି ଦଳକୁ ମୁଁ ପସନ୍ଦ କରିକି ଆସିଥିଲି ଯେ ଏଇ ଦଳକୁ ନେଲେ, ଏଇ ଦଳକୁ ଗଲେ ୟାଙ୍କରି ଦ୍ୱାରା ବୋଧେ ମୁଁ ଲୋକମାନଙ୍କ ପାଖରେ ଠିକ୍ ସେବା ପହଞ୍ଚେଇ ପାରିବି ବୋଲି ଆଶା କରିକି ମୁଁ ଏ ଦଳକୁ ଆସିଥିଲି।
ଭାରତୀୟ ଜନତା ପାର୍ଟିରେ ଆପଣ ଯେଉଁ ଏବେ ଯୋଗ ଦେଲେ, ବୈତରଣୀର ଡଙ୍ଗା ଆପଣ ପାଣି କରିବେ ବୋଲି?
ଆମ ବିଜୁ ଜନତା ଦଳର ଯେଉଁ ଅଛନ୍ତି ସଭାପତି, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଗାଁର ଯେଉଁ ଆମ ସାର୍ଥା ଗ୍ରାମ ପଞ୍ଚାୟତର ଯେଉଁମାନେ ଅଛନ୍ତି, ଯେଉଁ ସମସ୍ତ ବିଜୁ ଜନତା ଦଳର କର୍ମୀ ଏବଂ ମୋର ସାଙ୍ଗସାଥି ଯେଉଁମାନେ କି ମୋତେ ସରପଞ୍ଚ ପ୍ରାର୍ଥୀ ହିସାବରେ ମୋତେ ଚୟନ କରିଛନ୍ତି। ଆଉ ମୁଁ ବିଜୁ ଜନତା ଦଳକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନକଲ୍ୟାଣ, ଲୋକମାନଙ୍କ ସେବା।
କରିବା ମୋର ମାନେ ଆଗରୁ ଥିଲା ଏବଂ।
ବ୍ୟୁରୋ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ।